ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ବିଧାନସଭା ହୁଲସ୍ତୁଲ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପୂର୍ବାହ୍ନ ଅଧିବେଶନ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଫେରାତ ହେଲା ବିଜେପି। ବିଧାନସଭାରୁ ବିଜେପି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଛନ୍ତି। ଆଦିବାସୀଙ୍କ ଜମି ଅଣ ଆଦିବାସୀ କିଣିବା ପାଇଁ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ବିଜେପି ବିରୋଧ କରୁଛି। ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ବିଜେପି ଦାବି କରୁଥିବା କହିଛି। ଆଦିବାସୀଙ୍କ ଜମି ହଡ଼ପ ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀଙ୍କ ଜମି ବିକ୍ରି ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏହାପରେ ବିଧାନସଭାକୁ ଅଚଳ କରିବାର କୌଣସି କାରଣ ନାହିଁ।
ମହିମ ରାଜ୍ୟପାଳଙ୍କ ନିକଟରେ ଆସିକି ଆମେ ତାଙ୍କ ପାଖରେ ଫେରା ଦେଲୁ ଏବଂ ଦାବି କଲୁ ଯେ ଆଦିବାସୀମାନଙ୍କର ଯେଉଁ ଜମି, ଯେଉଁଥିରେ ସମ୍ବିଧାନରେ ବ୍ୟବସ୍ଥା ଅଛି ରେଜୁଲେସନ୍ 2 1956 ଅନୁସାରେ ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଅଣ ଆଦିବାସୀମାନଙ୍କୁ ମଧ୍ୟ ଜମି ଦେବା ପାଇଁ ଯେଉଁ ଚକ୍ରାନ୍ତ କରିକରି ଅନୁମତି ପ୍ରଦାନ କରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତିରେ, ତାର ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଦାବି ଜଣାଇଲୁ।
ଗୋଟିଏ ଆଇନ ପାସ୍ ହେଲେ ତାର ପ୍ରତିକ୍ରିୟା କ'ଣ ହେବ ଲୋକଙ୍କ ମଧ୍ୟରେ, ଆଦିବାସୀମାନଙ୍କ ମଧ୍ୟରେ, ତାଙ୍କୁ ଜଣା ନାହିଁ। ଯେତେବେଳେ ପ୍ରତିକ୍ରିୟା ହେଲା ସେମାନେ ବିକଳରେ ଯାହା ଇଚ୍ଛା ତାହା କହିଦେଉଛନ୍ତି। ସେଇଥିପାଇଁ ସରକାର ଚାହୁଁନାହିଁ ବିଧାନସଭା ଚାଲୁ। ଯେଉଁ ମୁହୂର୍ତ୍ତରେ ସରକାର ଚାହିଁବ ବିଧାନସଭା ଚାଲୁ, ସେଇ ମୁହୂର୍ତ୍ତରେ ବିଧାନସଭା ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ସେତେବେଳେ ବିରୋଧୀ ଦଳମାନେ ଗୃହ ଅଚଳ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ନାହିଁ। କିନ୍ତୁ ଗୃହ ଅଚଳ କରିବା ସେମାନଙ୍କର ଗୋଟେ ନୀତିଦିନିଆ ସ୍ୱାଭାବିକ କଥାରେ ପରିଣତ ହେଇଛି।